ଏବଂ ଆଜି ସବୁ ଇଣ୍ଡଷ୍ଟ୍ରିରେ ଆପଣ ଦେଖିବେ, ବାହାରୁ କଣ୍ଟ୍ରାକ୍ଟର ଆସିକି ସେମାନେ କାମ କରୁଛନ୍। ବହୁତ ଏଇ ଦେଢ଼ ବର୍ଷ ଭିତରେ ସବୁ ବାହାରୁ ଆସୁଛନ୍, ସେ ଛତିଶଗଡ଼ର ହଉ, ବିହାର, ୟୁପିର ହଉ, ଏବଂ ସେମାନେ ବାହାରୁ ତାଙ୍କର ଯେନ୍ ଶ୍ରମିକ ବି ଅଛନ୍, ସେମାନେ ବାହାରୁ ଆନୁଛନ୍, ବାହାରୁ ସମସ୍ତଙ୍କୁ କର୍ମଚାରୀ ଆନୁଛନ୍। ସ୍ଥାନୀୟ ଲୋକଙ୍କୁ, କର୍ମଚାରୀଙ୍କୁ ରଖବାର୍ ନାହିଁ। ଏ କଥା ଆମେ ଆଜି ଉଠେଇଛୁ। ବେଦାନ୍ତରୁ ପାଣି ଏବଂ ଅନ୍ୟ ଇଣ୍ଡଷ୍ଟ୍ରିରୁ ବି ପାଣି ଛଡ଼ା ହେଉଛେ ଆମର ମାନେ ଭେଡ଼େନ ନଦୀରେ, ଆମର ସଫେଇଜୋର ନାଲାରେ, ଇବ୍ ନଦୀରେ, ହୀରାକୁଦ ରିଜର୍ଭରେ ଯାଇକି ମିଶୁଛେ ଏବଂ ମିଶିବା ଦ୍ୱାରା ଆମର ଯେନ୍ ପିଇବା ପାଣି ଆଜି ଦୂଷିତ ହେଉଛେ, ଆମର ଲାଗି ଆମମାନଙ୍କ ଲାଗି ଅସୁବିଧା ତିଆରି କରୁଛେ। ପଦ୍ମଶ୍ରୀ ସ୍ୱର୍ଗତ ବିନୋଦ କୁମାର ପଶାୟତଙ୍କ ପାଇଁ ଆଗ 2 ମିନିଟ୍ ଶୋକ କରିକି ଆଜି ଆରମ୍ଭ କଲୁ ଆମର ପ୍ରେସ୍ କନଫରେନ୍ସ। ଆଜି ହଠାତ୍ ତାଙ୍କର ଅକାଳ ବିୟୋଗ ଦ୍ୱାରା ଆମର ଆଜି ସାହିତ୍ୟ ଜଗତ ଲାଗି ଓଡ଼ିଶାର, ପଶ୍ଚିମ ଓଡ଼ିଶାର ବହୁତ ବଡ଼ କ୍ଷତି ହେଇଛେ ଏବଂ ତାପରେ ମୁଇଁ ତାଙ୍କର ଘରକେ ବି ଯିମି। ଏବଂ ଆଜି ଆମେ ଯେନ୍ ପ୍ରେସ୍ କନଫରେନ୍ସ କଲୁ, ସେଥିରେ ତ ଆମେ ଦେଢ଼ ବର୍ଷ ଭିତରେ ଯେନ୍ ସବୁ ଆମେ ସମସ୍ୟା ଉଠେଇଛୁ, ବିଶେଷ ଭାବରେ ଯେଉଁ ମୌଳିକ ସମସ୍ୟା ସବୁ ସମ୍ବଲପୁର ରହିଛେ, ସେଟା ପିଇବା ପାଣି ହେଇଥାଉ, ଟାଟା ପାୱାରର ନିରନ୍ତର ଲାଇନ୍ କାଟ ହେଇଥାଉ, ଆଜି ନାଲି ନର୍ଦ୍ଦମାର ଅବସ୍ଥା କଥା ହେଇଥାଉ, ଆମର ଯେନ୍ ଆବର୍ଜନରେ ଆଜି ଦେଶରେ ସବୁଠୁ ଆବର୍ଜନର ସହର ଭାବରେ ପରିଚୟ ପାଇଲାନ ସମ୍ବଲପୁର, ସେ ବିଷୟ କଥା ହେଇଥାଉ ଏବଂ କ୍ରାଇମ୍ କ୍ୟାପିଟାଲ ଭାବରେ ଆଜି କୋରେକ୍ସ ଟ୍ୟାବଲେଟ୍, ସଟା ଏବଂ ଯେନ୍ ହିସାବରେ ଇନେ ତା ଲାଗି ମର୍ଡ଼ର ହେଉଛେ, ଚୋରି ହେଉଛେ, ଡକାୟତି ହେଉଛେ, ସେ ସବୁ ଆଜି ଉଠେଇଛୁ। ଆଉ ଏବଂ ଏଇଟା ଆମେ ଖାଲି ଆଜି ନାଇଁ ଉଠେଇ, ବାରମ୍ବାର ଉଠଉଛୁ। ଆପଣମାନେ ବି ମିଡ଼ିଆ ମାଧ୍ୟମରେ ତାକେ ଆପଣଙ୍କ ସାମ୍ନାରେ ଆମେ ଆଣୁଛୁ। ହାଇକୋର୍ଟ ବେଞ୍ଚ କଥା ବି ଉଠେଇଛୁ, ସମ୍ବଲପୁରୀ ଭାଷା ଏବଂ ଏସବୁକେ ନେଇକି ଆଗକେ ଆନ୍ଦୋଳନ ଆମର ନିଶ୍ଚୟ ଜାରି ରହିବ। କିନ୍ତୁ ଆଜି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଆମେ ଉଠେଇଛୁ। ଆମର ଯେନ୍ ସ୍ଥାନୀୟ ଆଜି ଯେନ୍ ଇଣ୍ଡଷ୍ଟ୍ରି ସବୁ ରହିଛେ ଏବଂ ଆଜି ସବୁ ଇଣ୍ଡଷ୍ଟ୍ରିରେ ଆପଣ ଦେଖିବେ, ବାହାରୁ କଣ୍ଟ୍ରାକ୍ଟର ଆସିକି ସେମାନେ କାମ କରୁଛନ୍। ବହୁତ ଏଇ ଦେଢ଼ ବର୍ଷ ଭିତରେ ସବୁ ବାହାରୁ ଆସୁଛନ୍, ସେ ଛତିଶଗଡ଼ର ହଉ, ବିହାର, ୟୁପିର ହଉ, ଏବଂ ସେମାନେ ବାହାରୁ ତାଙ୍କର ଯେନ୍ ଶ୍ରମିକ ବି ଅଛନ୍, ସେମାନେ ବାହାରୁ ଆନୁଛନ୍, ବାହାରୁ ସମସ୍ତଙ୍କୁ କର୍ମଚାରୀ ଆନୁଛନ୍। ସ୍ଥାନୀୟ ଲୋକଙ୍କୁ, କର୍ମଚାରୀଙ୍କୁ ରଖବାର୍ ନାହିଁ। ଏ କଥା ଆମେ ଆଜି ଉଠେଇଛୁ। ତା ସହିତ ଆମେ ଡିମାଣ୍ଡ କରିଛୁ, ଯେନ୍ ତାଙ୍କର ଆନୁଆଲ୍ ରିକ୍ରୁଟମେଣ୍ଟ ରହୁଛେ ସବୁ ଇଣ୍ଡଷ୍ଟ୍ରି ଗୁଡ଼ାର, ସେମାନେ ଆମର ଯେତିକି ୟୁନିଭର୍ସିଟି ଅଛେ, ସମ୍ବଲପୁର ୟୁନିଭର୍ସିଟି, ଜିଏମ୍ ୟୁନିଭର୍ସିଟି, ଯେତେ କଲେଜ ରହିଛେ, ଆମର ଯେତିକି ହୀରାକୁଦ ITI ରହିଛେ, ଏ ସବୁକେ ଯାଇକି ସେମାନେ ତାଙ୍କୁ କେନ୍ତା ନିଯୁକ୍ତି ମିଲବା, ସେ ଦିଗରେ ସେମାନେ ପଦକ୍ଷେପ ନେଉନ୍ ଏବଂ କ୍ୟାମ୍ପସରୁ ଏବଂ ତାର ସହିତ ଯଦି ତାଙ୍କୁ ଲାଗୁଛେ ତାଙ୍କର ସ୍କିଲ୍ ସେଟ୍ର କେନ ଅଭାବ ଅଛେ, ତାଙ୍କର କିଛି ଟେକ୍ନିକାଲ ଅଭାବ ଅଛେ, ତାଙ୍କୁ ଟ୍ରେନିଂ ଦେଇପାରୁନ୍। ମୁଇଁ ବି ଜାନିଛେ, ଗୋଟେ ଇଞ୍ଜିନିୟର ହିସାବରେ 2 ମାସ 3 ମାସ ଟ୍ରେନିଂରେ ଏମାନେ ସମସ୍ତେ ନିଯୁକ୍ତି ଲାଗି ତିଆରି ହେଇପାରିବେ। ଆଉ ଯେତେବେଳେ ମୁଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲି, ମୁଇଁ ଏ ଦିଗରେ ପ୍ରୟାସ ମଧ୍ୟ କରିଥିଲି। ଅଚାନକ ଆମେ ଦାବି କରୁଛୁ, ଏଇଟା ତୁରନ୍ତ ସେମାନେ ପଦକ୍ଷେପ ନେଉନ୍। ମୋତେ ଟିକେ ସାର୍ ତାପରେ ଆମେ ଆସ୍ ମ୍ୟାନେଜମେଣ୍ଟ କଥା ଉଠାଉଛୁ। ଆଜି ଆସ୍ ମ୍ୟାନେଜମେଣ୍ଟ ଗୋଟେ ଆଖି ଠାର ବାଗି ହେଇଗଲାନ। ଆଜି ଯେନେ ଦେଖିବେ ବେଆଇନ ଭାବରେ ଆସ୍, ଆଜି ବିଶେଷ ଭାବରେ ବେଦାନ୍ତ ସମ୍ବଲପୁରକେ ଗୋଟେ ଡମ୍ପ ୟାର୍ଡ ଭାବରେ ବ୍ୟବହାର କରୁଛେ, ଆସ୍ର ଡମ୍ପ ୟାର୍ଡ ଭାବରେ। ଯେନେ ଦେଖ ବେଆଇନ ଆସ୍ ପକଉଛେ ଏବଂ HNB Salad ଜିପିର ପିତାପାଲିରେ ସେମାନେ ବେଆଇନ ଭାବରେ ଆସ୍ ପକଉଛନ୍ ଆଉ ଏନେ ସବୁ ଗାଡ଼ି ତାଙ୍କର ଓଭରଲୋଡ଼ିଂ ଆସୁଛେ। ମୁଇଁ ଏଇ ଦିଗରେ ଆମର RTOକେ କହିଲା ପରେ ବି ସେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନାହିଁ। ଜିଲ୍ଲା ପ୍ରଶାସନ ପୁରା ହାତରେ ମିଶିକି ଚାଲିଛେ ଇଣ୍ଡଷ୍ଟ୍ରି ମାନ ସାଙ୍ଗରେ, ପଲ୍ୟୁସନ୍ ଡିପାର୍ଟମେଣ୍ଟ ହାତେ ମିଶିକି ଚାଲିଛେ, ସରକାର ମଧ୍ୟ ମିଶିକି ଚାଲିଛେ। ତ ଏଇଟା ମୁଇଁ ବାରମ୍ବାର ଉଠେଇଛେ ଏବଂ ଆମେ ଦାବି କରୁଛୁ ଯେ ସବୁଠୁ ବଡ଼ କଥା ହେଲା ଯେ ଆମର ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ରିପୋର୍ଟ ଯେନ୍ଟା ଆସିଥିଲା, ଆମର ଯେନ୍ ଆଜି ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ରିପୋର୍ଟ ଆପଣମାନେ ହିଁ ଲୋକଲୋଚନକେ ଆଣିଥିଲେ। ଆଜି 2 ମାସ ହେଇଗଲାନ ସେ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ରିପୋର୍ଟକେ, ଯେନ୍ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ରିପୋର୍ଟ ରେ ଲେଖିଛେ ଯେନ୍ ଆଜି ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଯେନ୍ ହିସାବରେ ଫ୍ଲୋରାଇଡ୍ ବିଭିନ୍ନ ପ୍ରକାର ଭୂତଳ ଜଳରେ ପାଣିରେ ମିଶୁଛେ। ଏବଂ ଖାଲି ଭୂତଳ ଜଳ କାହିଁକି, ଆଜି ବେଦାନ୍ତରୁ ପାଣି ଏବଂ ଅନ୍ୟ ଇଣ୍ଡଷ୍ଟ୍ରିରୁ ବି ପାଣି ଛଡ଼ା ହେଉଛେ ଆମର ମାନେ ଭେଡ଼େନ ନଦୀରେ, ଆମର ସଫେଇଜୋର ନାଲାରେ, ଇବ୍ ନଦୀରେ, ହୀରାକୁଦ ରିଜର୍ଭରେ ଯାଇକି ମିଶୁଛେ। ଏବଂ ମିଶିବା ଦ୍ୱାରା ଆମର ଯେନ୍ ପିଇବା ପାଣି ଆଜି ଦୂଷିତ ହେଉଛେ, ଆମର ଲାଗି ଆମମାନଙ୍କ ଲାଗି ଅସୁବିଧା ତିଆରି କରୁଛେ। ଏବଂ ଖାଲି ସେତିକି ନୁହେଁ, ଆଜି ଆମେ କହୁଛୁ ଯେ ଆଜି ତମେ ଏଇନା ପାଉଁଶ ପକଉଛ ବେଦାନ୍ତ ବାଲା, ଖାଲି ବେଦାନ୍ତ କାହିଁକି, OPGC, ଆମର NTPC ସବୁ ଇନୁ ହୀରାକୁଦରେ ଆଉ ବି ଅନ୍ୟ ପ୍ଲାଣ୍ଟ ଅଛି, ସବୁ ହୀରାକୁଦ ରିଜର୍ଭରୁ ପାନି ନେଉଛନ୍, ଇନେ ଆଏସ୍ ପକଉଛନ୍। କିନ୍ତୁ ଆମେ ଗୋଟେ ପ୍ରଭାବିତ ଜିଲ୍ଲା ଭାବରେ ଆମକୁ CSRର କେବେ ସୁବିଧା ଦେବାର ନାହିଁ, ଆମକୁ ନିଯୁକ୍ତିର ବି ସୁଯୋଗ କିଛି ଦେବାର ନାହିଁ। ଗୋଟେ ବି ସମ୍ବଲପୁର ଜିଲ୍ଲାର ମୋର ଜାଣିବା ହିସାବରେ ପିଲା କେନି ଏ ଇଣ୍ଡଷ୍ଟ୍ରି ଗୁଡ଼ାରେ ନାଇଁ ଥିବେ। ତ ଇ ବାଗି ଅନ୍ୟାୟ ଚାଲିଛେ। ଆମେ ଏଛେନ୍ ଦାବି କରୁଛୁ ସରକାର ପାଖରେ, ଯେନ୍ ବାରମ୍ବାର RDC level meeting ହଉଛେ ସରକାରର, ଆଗ 50 ବର୍ଷର ଗୋଟେ ରୋଡ ମ୍ୟାପ୍ ତିଆରି କରୁନ୍, କେନ୍ ହିସାବରେ କେତେ ଆସ୍ ବାହାରୁଛେ, କେନେ ଡିସ୍ପୋଜାଲ କରବେ, ଗୋଟେ ରୋଡ ମ୍ୟାପ୍ ତିଆରି କରୁନ୍। ଯଦି ସେତ୍କି ଆସ୍ ଡିସ୍ପୋଜ ନାଇଁ କରିପାରବାର, ତାଙ୍କର କାପାସିଟିକେ ଡାଉନ୍ ସାଇଜ୍ କରୁନ୍, ନହେଲେ ଯେନ୍ ଚିନ୍ତା କରୁଛନ୍ ତାଙ୍କର ଏକ୍ସପାନସନ୍କେ ବନ୍ଦ କରୁନ୍। ଆଉ ବିଶେଷ ଭାବରେ NLC କେ ଯେପର୍ଯ୍ୟନ୍ତ ଏଇଟା ରୋଡ ମ୍ୟାପ୍ ନାଇଁ ତିଆରି କରି ଆଉ ଏଇଟା ମିଡ଼ିଆ ମାଧ୍ୟମରେ ଲୋକଲୋଚନକେ ଆନୁନ୍, ନହେଲେ NLC କେ ଏନେ କରବାର ଦରକାର ନାଇଁନ। ଆଉ ଗୋଟେ ପଏଣ୍ଟ ଆମର ରହିଛେ, ଆଜି ମରଣ ଯନ୍ତା ତିଆରି ହେଇଛେ ସମ୍ବଲପୁରରୁ ଝାରସୁଗୁଡ଼ା ଯେନ୍ ଆମର ଷ୍ଟେଟ୍ ହାଇୱେ ରହିଛେ, ତା ସାଇଡ଼୍ରେ ଯେତେ ସବୁ ଇଣ୍ଡଷ୍ଟ୍ରି ରହିଛେ, ଆଜି ଜାଣିଛନ୍ ସବୁ ଇଣ୍ଡଷ୍ଟ୍ରି ପ୍ରାୟ ସେ ରାସ୍ତାରେ ରହୁଛେ, ତାଙ୍କର ମାଲବାହୀ ଟ୍ରକ୍ ଗୁଡ଼ା ସବୁ ସେଇ ସିଆଡ଼ୁ ଯିବା ଆସିବା କରୁଛେ। ତା ଦ୍ୱାରା କାଣା ହଉଛେ, ସେନେ ପାର୍କିଂ ପ୍ରୋବ୍ଲେମ୍ ହଉଛେ, ଜାମ୍ ହଉଛେ, ପଲ୍ୟୁସନ୍ ହଉଛେ ଏବଂ ତା ଲାଗି କେତେ ଜୀବନ ଆମେ ହରେଇ ସାରିଲାନି। ଇ ସବୁ ଦିଗରେ ତୁରନ୍ତ ପଦକ୍ଷେପ ନେଉ ଏବଂ ଗୋଟେ ସେପାରେଟ୍ ଗୋଟେ କରିଡର କରାଯାଉ ଏ ଆମର ମାଲବାହୀ ଟ୍ରକ୍ ଗୁଡ଼ାକେ ଯିବା ଲାଗି। ତ ଏସବୁ ଦିଗରେ ସରକାର ପଦକ୍ଷେପ ନେଉ, ନହେଲେ ବିଜୁ ଜନତା ଦଳ ସବୁ ପ୍ରକାର ଆନ୍ଦୋଳନ ଆଗକେ କରବା, ଏଇଟା ମୁଇଁ ଆପଣଙ୍କୁ କହିଦେବା ଲାଗି ଚାହୁଁଛି।
ଯାହା କିଛି କହିଲେ, ବିଗତ ଦିନରେ ମଧ୍ୟ ସେଟା ସବୁ ଦାବି ବିଜେପି କରୁଥିଲେ। ଏখানে ଯେହେତୁ ସରକାର ଚାଲିଛି,
ସରକାର ଏ ପ୍ରସଙ୍ଗ କେବେ ମୁହଁ ଖୋଲୁନଥିଲେ, ଆଜି କେମିତି ସରକାର ଗଲା ପରେ କଥା ପ୍ରସଙ୍ଗ ଉଠାଉଛନ୍ତି?
ଦେଖୁନ୍। ଦେଖୁନ୍, ଏଇଟା ବହୁତ ଧନ୍ୟବାଦ ଇଏ କ୍ୱେଶ୍ଚନ୍ ଲାଗି। ଏ ପ୍ରଶ୍ନ ପଚରାଇ ସାରିଛନ୍ ଅନ୍ୟ ସାମ୍ବାଦିକ ଭାଇମାନେ, ମୁଁ ଏଇଟା କହିସାରିଲିନ, ଫିର୍ ବି ଆଉ ଥରେ କହିଦେଉଛେ। ଯେତେବେଳେ ଆମର ସରକାର ବି ଥିଲା, ଆମର ଗୋଟେ ଲିମିଟ୍ ଭିତରେ କେନ୍ଟା ଭୁଲ ଭଟକା ହଉଥିବା ମୁଁ ମନା ନାଇଁ କରବାର, କିନ୍ତୁ ଏଛେନକା ଆପଣ ମାନେ କିଛି ଲିମିଟ୍ ଆଉ ନାଇଁନ, ଯେନ୍ ଇଚ୍ଛା ବେଆଇନ ଭାବରେ ଆଏସ୍ ପଡ଼ୁଛେ, ସମସ୍ତେ ସାଠଗାଣ୍ଠରେ ଅଛନ୍। ଏବଂ ଆଜି ଯେନ୍ଟା ଆଜି ଲୋକ ଆଜି ପରିବର୍ତ୍ତନ କରିଛନ୍, ଇ ଆଶାରେ କରିଛନ୍ କି ଇ ଯେ ନୂଆ ବିଜେପି ସରକାର ଆସିଛେ, ସବୁ ଜିନିଷକେ ଯେନ୍ଟା ସେମାନେ କହୁଥିଲେ ଠିକ୍ କରୁନ୍, ଆମେ ସେଟା ତାଙ୍କୁ ମନେ ପକାଉଛୁ, ଭାଇ ଠିକ୍ କର, ଆଉ ଆମେ ତା ପାଇଁ ଲଢ଼େଇ କରିବା ଲାଗି ପ୍ରସ୍ତୁତ ଅଛୁ।
ଜାଣା ଜାଣା ଇସ୍ୟୁ ଆପଣ କହିଲେ, ବଡ଼ ସମସ୍ୟା ହେଉଛି ଆସ୍। ସେତେବେଳେ ବି ଚାଲିଥିଲା, ଏବେ ବି ଚାଲିଛି। ନା ସେତେବେଳେ ଆପଣଙ୍କ ସରକାର ଥିଲା ନା ବନ୍ଦ କଲେ, ନା ଏବେ ସେ ଧାରା ବି ଚାଲିଛି?
ଦେଖନ୍ତୁ,
ସେତେବେଳେ ବନ୍ଦ କରିଥିଲେ ହୁଏତ ଏବେ କଣ୍ଟ୍ରୋଲ ହେଇଥାନ୍ତା।
ମୁଁ ମୋ ପଏଣ୍ଟକୁ ଆସୁ, ବନ୍ଦ ତାକୁ ଠିକ ଭାବରେ ରେଗୁଲେଟ୍ କରିବାଟା, ଠିକ ଭାବରେ ଆସ୍ ମ୍ୟାନେଜମେଣ୍ଟ ହେବାଟା, ଏଇନା କଣ ହଉଛି ପୁରା ବେଆଇନ ଭାବରେ ପଡୁଛି। ମୁଁ ଆପଣଙ୍କୁ ଏବେ ଏକ୍ଜାମ୍ପଲ ଦେଲି, ଏଇନା ଆପଣ ଧରା ପଡ଼ିଲା, ଏଇନା ଧରା ପଡ଼ିଲା କିଛି ଦିନ ଆଗରୁ। ଏଇନା ମୁଁ ଆଉ ଗୋଟେ କହିଲି, ସାଲଟ ଜିପି ପିତାପଲ୍ଲୀ କରୁଛନ୍ତି।
କିଏ ଲୋକ ସମସ୍ତେ
ତ ଏଇନା ଆମେ ଚାହୁଁଛୁ ଲୋକ ଯଦି ପରିବର୍ତ୍ତନ କରିଛନ୍ତି, ଲୋକ ଆଶା କରିଛନ୍ତି କି ଏମାନେ ଏସବୁ ଠିକ୍ କରିବେ, ଆମେ ତାଙ୍କୁ ସେଇଟା ମନେ ପକାଉଛୁ ଯୋଉଟା ସେମାନେ ଦାବି କରି ଆସୁଥିଲେ, ହେଲେ ସବୁ ଠିକ୍ କରନ୍ତୁ, ନହେଲେ
ଆପଣମାନେ ଆପଣମାନେ ତାକୁ ରେକ୍ଟିଫାଏ କରିଥାନ୍ତେ, ହୁଏତ ଆଜି ସେ ସମସ୍ୟା କଣ୍ଟିନ୍ୟୁ କରୁନଥାନ୍ତା।
ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆମ ଟାଇମ୍ରେ ଯେତିକି ରେକ୍ଟିଫାଏ ହେବାର ଥିଲା ହେଇଥିଲା। ମୁଁ କ'ଣ କହିଲି, ଏମାନେ ଆସିଲା ପରେ, ବିଜେପି ସରକାର ଆସିଲା ପରେ ଏଇନା ଜଙ୍ଗଲ ରାଜ ଚାଲିଛି। ଆଉ ପୁରା ଏଇଟା ତ ଅମ୍ବାନୀ ଅଦାନୀର ସରକାର, ପୁଞ୍ଜିପତିଙ୍କ ସରକାର। ଏମାନେ ଦେଖନ୍ତୁ, ଆମେ କେବେ ମନା କରୁଛୁ ହେଉନଥିଲା କହିକି, କିନ୍ତୁ ଆମ ସମୟରେ ଗୋଟେ ରେଗୁଲେଟ୍ ହେଇକି ହେଉଥିଲା। ଏଇନା ତ ମାନେ ବେଆଇନ ଭାବରେ, ଏଇନା ତ ମାନେ ଏଇଟା ପୁଞ୍ଜିପତିଙ୍କ ସରକାର, ଏମାନେ ପୁରା ପୁଞ୍ଜିପତି ଯାହା ଚାହୁଁଛନ୍ତି ତା ହିସାବରେ କରୁଛନ୍ତି। ଏଇନା ମୋ ପାଖରେ ପୁରା ଏକ୍ଜାମ୍ପଲ୍ ଅଛି। ଆମେ ଡିମାଣ୍ଡ କରୁଛୁ ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ, କେତେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳୁଛି, ମିଳିଛି ଏବଂ କେତେ ମିଳିବ। ଆକୁ ଏମାନେ ପୁରା ବାହାରକୁ ଏନେ କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି। ୟୁପି, ବିହାର, ଛତିଶଗଡ଼ ବାହାରୁ ସବୁ କର୍ମଚାରୀ ବି ଆସୁଛନ୍ତି, ବାହାରୁ ଶ୍ରମିକ ବି ଆସୁଛନ୍ତି। ଆମେ ଲଢ଼େଇ କରିବୁ।
ନିଯୁକ୍ତି ପ୍ରସଙ୍ଗ ଯେତେବେଳେ ଉଠଉଛନ୍ତି, ଅଭିଯୋଗ କରୁଛନ୍ତି, ସେ ଅଭିଯୋଗଟା ଆପଣ ଆଡ଼କୁ ଅଧିକ ଆସୁଛି। ଏଇଥିପାଇଁ ଆସୁଛି, ନିଯୁକ୍ତି ତିଆରି ହେଲା, ଏବେ ବର୍ଷକ ଭିତରେ ନିଯୁକ୍ତି ହେଇନି।
ଦେଖନ୍ତୁ, ଆମେ ଶୁଣନ୍ତୁ,
ଅଣ ଓଡ଼ିଆ ମାନଙ୍କୁ ବହୁତ ହେଇଛି।
ଶୁଣନ୍ତୁ, ଆମେ କହୁଛୁ ଯଦି ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ ଯଦି ହେଇଛି, ଭଲ ପାଇଁ ହେଇଛି, ଲୋକଙ୍କ ଆଶା ପାଇଁ ହେଇଛି, ଲୋକ ଚାହିଁଛନ୍ତି।
ସେତେବେଳେ କାହିଁ କଲେନି ଆପଣ? ମାନେ ବିଜେଡି
ତ ଏଇନା ସେ ସବୁ ଠିକ କରନ୍ତୁ ଯୋଉଟା ସେମାନେ କହୁଥିଲେ।
ପୂର୍ବ ସରକାର ଭୁଲକୁ ରେକ୍ଟିଫାଏ କରିବା ପାଇଁ କେବଳ କଣ ସରକାର ହେଇଛି?
ପୂର୍ବ ସରକାରଠୁ ଆଉ ଟିକେ ବେଟର ସର୍ଭିସ ମିଳିବ ଆଉ ବେଟର ଆଶାରେ ନୂଆ ସରକାର ହେଇଛି। କିନ୍ତୁ ମୋତେ ଲାଗୁନି ଏଇଟା ନୂଆ ହେଲା ଭଳିଆ ଭଲ ମିଳୁଛି କହିକି। ଏଇନା ତ ଲୋକ ଅତିଷ୍ଠ ହେଇଗଲେଣି। ଯେଉଁ ହିସାବରେ ଚାଷୀ ଆନ୍ଦୋଳନ ଆମ ବାହାରିଲେ ଆମ ସାଙ୍ଗେ ବରଗଡ଼ରେ, ଆଉ ସବୁ ଜିନିଷରୁ ଜଣାପଡ଼ୁଛି ଏଇନା ଲୋକ ଭାରି ଦୁଃଖୀ ଅଛନ୍ତି। ଏ ଦେଢ଼ ବର୍ଷ ପୁରିନି, ଏମାନେ ଏତେ ଦୁଃଖୀ ହେଇଗଲେଣି। ଆଉ ସମସ୍ତେ ଜାଣିଲେଣି ଏଇଟା ହେଉଛି ପୁଞ୍ଜିପତିଙ୍କ ସରକାର, ଇଣ୍ଡଷ୍ଟ୍ରିଆଲ ମାଲିକମାନଙ୍କୁ ଏଇନା ଖୋଲା ଛାଡ଼ ଦିଆହେଇଛି। ମୁଁ ଭାବୁଛି କାଲି ଏମିତି ନ ହଉ, ସେ ଯେମିତି ଛତିଶଗଡ଼ରେ ଏଇନା ଗଛ କଟା ହେଉଛି ଅଦାନୀ ଦ୍ୱାରା, ଗନ୍ଧମାର୍ଦ୍ଦନ ବି କାଟି ନ ଦିଅନ୍ତୁ। ଧନ୍ୟବାଦ।